ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 16 ନମ୍ବର ୱାର୍ଡର ଉମାପଦା ଗ୍ରାମର ବହୁ ପୁରାତନ ରତନା ପୋଖରୀକୁ ଆଜି ଶୋଧନ ଏବଂ ପବିତ୍ରୀକରଣ କରାଯାଇଛି। ସୁଦୂର ନେପାଳ ଦେଶରୁ ସଂଗୃହୀତ ସୁଦର୍ଶନ ଚକ୍ର ବିଦ୍ୟମାନ ଥିବା ଶାଳଗ୍ରାମକୁ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ନୀତି ଏବଂ ବିଧି ଅନୁଯାୟୀ ଷୋଡ଼ଶ ଉପଚାର ପୂଜା, ସହସ୍ର ଶୀର୍ଷା ଏବଂ ବିଷ୍ଣୁ ପଞ୍ଜର ମନ୍ତ୍ରରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଉତ୍ସବରେ ହଜାର ହଜାର ସଂଖ୍ୟାର ଭକ୍ତମାନଙ୍କୁ ଦର୍ଶନ କରାଇବା ପରେ ପ୍ରଭୁଙ୍କୁ ଚାପରେ ନିଆଯାଇ ପୋଖରୀର ମଧ୍ୟଭାଗରେ ସ୍ଥାପନା କରାଯାଇଛି। ଏହି ଅବସରରେ 3 ଦିନ ଧରି ପୋଖରୀ ଜଳକୁ ଗ୍ରାମବାସୀଙ୍କ ତରଫରୁ ସଫେଇ କରାଯାଇଥିଲା। ଏନେଇ ଆଜି ସକାଳେ ପୋଖରୀ କୂଳରେ ବିଶ୍ୱ ଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଥିଲା। ଏଥିରେ ଶତାଧିକ ମହିଳା କଳସ ଶୋଭାଯାତ୍ରାରେ ବାହାରି ପୋଖରୀ ଚତୁଃପାର୍ଶ୍ୱରେ ଭ୍ରମଣ କରି ଯଜ୍ଞବେଦୀରେ ପହଞ୍ଚିଥିଲେ। ଏହି ପବିତ୍ର କାର୍ଯ୍ୟଟି ଶ୍ରୀ ଗଗନ ଗୁରୁଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ ପୁରୀ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ବୈଦିକ ବ୍ରାହ୍ମଣ ସନାତନ ପଣ୍ଡା, ବୈଜୟନ୍ତ ପଣ୍ଡା ଏବଂ ହୃଷିକେଶ ପଣ୍ଡା ପ୍ରମୁଖ ପୂଜା ଅର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବେ ଭାସ୍କର ବଳ ଏବଂ ନୀଳିମା ବଳ ଯୋଗ ଦେଇଥିଲେ। ଏହି ରତନା ପୋଖରୀର ଜଳ ଶୋଧନ କରାଯାଇ ଶାଳଗ୍ରାମ ସ୍ଥାପନା ହେବା ପରେ ଏହି ଜଳ ମହାନ ପବିତ୍ର ହୋଇ ସମସ୍ତ ପୂଜା ଏବଂ ମନ୍ଦିର କାର୍ଯ୍ୟରେ ଲାଗିପାରିବ ବୋଲି ଗଗନ ଗୁରୁଜୀ ମତବ୍ୟକ୍ତ କରିଛନ୍ତି। ପୋଖରୀ ଜଳରେ ଆଜିଠାରୁ କୌଣସି ଅଳିଆ ଆବର୍ଜନା ଏବଂ ଛଡ଼ା ଫୁଲ ନ ପକାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।